ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଘସେନ ଗ୍ରାମରେ ସିଆରପିଏଫ୍ ଯବାନ ଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ସିଆରପିଏଫ୍ ଯବାନ ହେଲେ ଘସେନ ଗାଁ ଦୁର୍ଲଭ ଭୋଇଙ୍କ ପୁଅ ଭକ୍ତରାମ ଭୋଇ। ଭକ୍ତରାମ ଝାଡ଼ଖଣ୍ଡରେ କାର୍ଯ୍ୟରତ। ଘରକୁ ଛୁଟିରେ ଆସିଥିବା ବେଳେ ଘଟିଛି ଅଘଟଣ। ଗତ 16 ତାରିଖରେ ନିଜ କାର୍ଯ୍ୟସ୍ଥଳୀକୁ ବାହାରିଥିବା ବେଳେ କେହି ଜଣେ ଫୋନ୍ କରି ଡାକିଥିବା ବେଳେ ସେତେବେଳୁ ନିଖୋଜ ଥିଲେ। ପରିବାର ତରଫରୁ ଗତକାଲି ନିଖୋଜ ମାମଲା ରୁଜୁ ହୋଇଥିଲା। ଆଜି ସକାଳୁ ଗ୍ରାମବାସୀ ଶୌଚ ହେବା ପାଇଁ ଯାଇଥିବା ବେଳେ ଗ୍ରାମ ନିକଟରେ ଗୋଟିଏ ନିମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ପରିବାରକୁ ଖବର ଦେଇଥିଲେ। ମୃତଦେହର ଆଣ୍ଠୁ ତଳେ ଲାଗିଥିବାରୁ ପରିବାର ଲୋକ ଆତ୍ମହତ୍ୟାକୁ ବିଶ୍ୱାସ କରିପାରୁନଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ପୂର୍ବରୁ ପ୍ରେମ ସମ୍ପର୍କ ନେଇ ହତ୍ୟା ଧମକ ଦିଆଯାଇଥିବାରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି କହିଛନ୍ତି ମୃତକଙ୍କ ବାପା ଦୁର୍ଲଭ ଭୋଇ। ପାଟନାଗଡ଼ରୁ ପାଟନା ସମାଚାର।
ଏଟା ଘଟଣା ବୋଲେ କି ମାନେ ଏଇଟା 16 ତାରିଖ କଥା ଆଜ୍ଞା। ଆରୁ ଆମେ 16 ତାରିଖ ତାର ଜଏନିଂ କରବାର କଥା, 17 ତାରିଖ। ଏଇଟା ଝାଡ଼ଖଣ୍ଡ ସିଆରପିଏଫ୍ରେ ଅଛି। ସେ ତାକେ କିଏ ଗୋଟେ ଫୋନ୍ କଲା ଆର୍ ରାତି ମାନେ ଫୋନ୍ ଫୁନା ବି କିଛି ନେନେ, ଆରୁ ସେ ଲାଟ୍ରିନ୍ ଆଡ଼େ କିନାରକେ ପଳେଇଗଲା। ହେତିବେଲୁ ଆମେ ତାକେ ନୁରା ନୁରି କରୁଛୁ, ନି ପାଇଲୁ। ତ ପୁଲିସ୍ ନ ବି ଏଫଆଇଆର୍ ଦେଲୁ ଆଜ୍ଞା। ଆଜି ବୋଇଲେ ସେ କିଏ ଗୋଟେ ମାନେ ତାହାକେ ମର୍ଡ଼ର କରିଦେଇଛି ବୋଧେ, ମର୍ଡ଼ର କରିଦେଇଛି ଆରୁ ଗଛ ବୁଲେଇ ଦେଇଛି।
ତମେ କାଣା ଭାବୁଛ?
ଆମେ ମର୍ଡ଼ର ବୋଲି ଭାବୁଛୁ।
ଆଚ୍ଛା, କାଣା କିଛି ତାଙ୍କର?
ହଁ, ଥିଲା, ହଁ, ଆଗରୁ ଥିଲା ଆଜ୍ଞା। ସେ ମୋର୍ ଭାଞ୍ଜି ଗୁଟିକର ସାଙ୍ଗେ ତାର ଟିକେ ଲୋନ୍ ଫୋନ୍ ଥିଲା, ଆର୍ ସେ ବି ବାରମ୍ବାର କହୁଥିଲା ଯେ ମୁଇଁ ତୋତେ ପୁରା ସ୍ମାସ୍ କରିଦେବି ବୋଲୁଥିଲା।
ବୋଲେ ସେ ତା ଉପରେ ମାନେ ଡାଉଟ୍ କରାଯାଉଛି?
ହଁ, ତାର ଉପରେ ଡାଉଟ୍ କରୁଛୁ।
ଇ କେନ ଥିଲେ ପହଲା ଆଗରୁ?
କିଏ?
ଇ ବାବୁ କେନ ଥିଲା?
ବାବୁ ଆଗରୁ ତ ଏଇ ଆମର କାଁ ଜଗଦଲପୁରରେ ଥିଲା।
ଜଗଦଲପୁରରୁ ଟ୍ରାନ୍ସଫର ହେଇଥିଲା?
ହଁ, ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ଜଏନ୍ କରବାର କଥା?
ହଁ, 16 ତାରିଖ ଜଏନ୍ କର, 17 ତାରିଖ ଜଏନ୍ କରବା କଥା। ଏଇଟା କିଏ ଗୋଟେ ଫୋନ୍ କରିছে ଆଉ ପଲେଇ ଯାଇଛି।
ଗଲା ବେଲେ ଆମେ ଆସିଲୁ।
ଗଲା ବେଲେ ନାଇଁ ଫେରିଲାନ। ତାକେ ମାରିକରି ଉଲେଇ ଦେଇଛନ୍, ମାନେ ତାର ଦୁହି ଗୋଡ଼ ବି ତଲେ ପଡ଼ୁଛି ବୋଧେ। ମର୍ଡ଼ର ମାନେ ନିଜେ ଉଚକି ନି ହୁଏ। ଆମର ଯାହା ମୋର ସନ୍ଦେହ ହଉଛେ, ମାରି ଦେଇଛନ୍, ମାରିକରି ଆଣିକରି ନ ଉଚକି ଦେଇଛନ୍।